ସକାଳୁ ଯେତେବେଳେ ଉଠିଲୁ 6ଟା ଅଧେରେ, ଟିଭି ଖୋଲୁ ଖୋଲୁ ଦେଖିଲୁ ଯେ ଆଉ ରାଣୀମା ଆମ ଗହଣରେ ନାହାନ୍ତି। ମର୍ମାହତ ଏବଂ ଜଣେ ଏମିତି ନେତ୍ରୀ ଆମ ପାଖରୁ ଚାଲିଯିବେ, ଆମେ କେବେ ସେଇଟା କଳ୍ପନା କରିନଥିଲୁ। 2 ମାସ ତଳେ ମୁଁ ଚେନ୍ନାଇ ଯାଇ ମାଆଙ୍କୁ ସାକ୍ଷାତ କରିଥିଲି। 2 ଘଣ୍ଟା ମା ମୋ ସହ ବସି କଥାଭାଷା ହେଇଥିଲେ, ମୋତେ ଜଳଖିଆ ବି ଦେଇଥିଲେ ଖାଇବା ପାଇଁ ଏବଂ ପଚାରିଥିଲେ ସିଏ ନିର୍ବାଚନ ମଣ୍ଡଳୀ କଥା, ଜିଲ୍ଲାର କଥା। ସିଏ ଏତେ ଦୂରରେ ଥାଇ ମଧ୍ୟ ଯେଉଁ ଏତେ ଭଲ ପାଇବା ଥିଲା ଗଞ୍ଜାମ ପ୍ରତି, ତାଙ୍କ ନିର୍ବାଚନ ମଣ୍ଡଳୀ ପ୍ରତି, ସେଇଟା ଆମ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ମର୍ମାହତ। ପ୍ରଭୁ ଜଗନ୍ନାଥ ଯେଉଁଠି ସିଏ ଥାଆନ୍ତୁ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଏମିତି ନାରୀ ନେତ୍ରୀକୁ ହରେଇ ଆମେ ମର୍ମାହତ। ସିଏ ଲୋକମାନଙ୍କର ହୃଦୟର ନେତ୍ରୀ ଥିଲେ, ଲୋକମାନେ ତାଙ୍କୁ ଭଲ ପାଉଥିଲେ, ଲୋକମାନଙ୍କ ପାଇଁ ସିଏ ଉତ୍ସର୍ଗୀକୃତ ଭାବେ ସେବା କରୁଥିଲେ। ଆଜି ସେଇଥିପାଇଁ ଜୀବନରେ 10 ଥର ଛିଡ଼ା ହେଇ ନିର୍ବାଚନ ଲଢ଼ି ମଧ୍ୟ କେବେ ପରାସ୍ତ ହୋଇନଥିଲେ। କେବଳ ଗୋଟିଏ ଥର ସିଏ ବ୍ରହ୍ମପୁରରେ ସାଂସଦ ଭାବେ ଛିଡ଼ା ହେଇ ପରାସ୍ତ ହୋଇଥିଲେ। କେବଳ ଯେଉଁ ଲୋକମାନଙ୍କର ହୃଦୟରେ ଲୋକମାନଙ୍କର ଭଲ ପାଇବା ଥିଲା, ସେଇଟା ହିଁ ଲୋକମାନେ ତାଙ୍କୁ ନିର୍ବାଚନ ସମୟରେ ପ୍ରତିଫଳିତ କରୁଥିଲେ।
ପଦକୁ ବି ମଧ୍ୟ ଲୋଭ କରୁନଥିଲେ ଯଦି
ଆମେ ତ ଶୁଣିଛୁ ବହୁତ ପଦ ତାଙ୍କୁ ଯଚା ଯାଇଛି, ଉପମୁଖ୍ୟମନ୍ତ୍ରୀ ପଦ ବି ବିଜୁବାବୁ ଯାଚିଥିଲେ, କିନ୍ତୁ ସେ କହିଥିଲେ ନାହିଁ, ମୁଁ ଯେଉଁ ଲୋକମାନଙ୍କ ପାଇଁ ଆସିଛି ସେ ଲୋକମାନଙ୍କର ସେବା କରିବି, ଗଞ୍ଜାମ ପାଇଁ କାମ କରିବି। ମନ୍ତ୍ରୀ ହେଲେ ମୋତେ ସମୟ ମିଳିବ ନାହିଁ ନିର୍ବାଚନ ମଣ୍ଡଳୀ କାମ କରିବ। ଏ ଯେଉଁ ହୃଦୟବାନ କଥା ଆଜି ଆମମାନଙ୍କ ମନରେ ଲୋମହର୍ଷଣକାରୀ ଭାବେ ଆମକୁ ଆଜି ପ୍ରତିପାଦିତ କରୁଛି।